ଆଗ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଅହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ଆଗ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି, ଶିଶୁକ ସାରି, ଶିଶୁକ ସାରି।
ଆଗ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଶ୍ୟାମ ଘନ। ଆଗ ମୋ ନାମ ଶ୍ୟାମ ଘନ।
ଶ୍ୟାମ ଘନ ହେଲେ ବାବୁ ଗୋ, ଯ ଫେରି ଯ ବାବୁ ଗୋ ପଦ୍ମ ଭୁବନ।
ଓ କଳା ଭମର ଗୋ ମାଇ, ମୋ ନାମ କଳା ଭମର।
କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେରି କହରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ରାଧା ମାଇ ଗୋ, ଉଠ ଗୋ ମାଇ।
ଓ ଉଠଲ ନଣନ୍ଦ ମୋର, କେତେ ନିଦ୍ରା ଯାଉ ତୋର। ଉଠଲୋ ନଣନ୍ଦ ମୋର, କେତେ ନିଦ୍ରା ଯାଉ ତୋର। କି ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ।
ମାଇ ଗୋ, ରାଧା।
ଏ ଏ ଏ ଢୁଲିଆ ପିଲା, କିଏ ଆସି ମତେ ନା ଧରିକି ରାଧା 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 ବୋଲି ଡାକୁଛନ୍?
ଏ ମା, ତୁମେ କିଏ ବାବୁ?
ମୁଇଁ ତମ ତାଙ୍କର ଭଞ୍ଜା ହେଇଛେ ସଖା।
ୟାଗୋ, ହାଟା ପରେ ତମର ସେ ଗଞ୍ଜା ଆଇଛ, ସେ ଚୁଲି ଫୁଟୁ ଗଞ୍ଜା।
ଗଞ୍ଜା ନାଇଁ, ଭଞ୍ଜା।
କେ ଯା?
ଭଣଜା।
ଓ, ଭଣଜା ଭଣଜା।
କାହା ଘରକୁ ଆସିଛ ପିଲା?
ମୋର୍ ମାମୁଁ ଘରକେ ଆଇଛେ ଗୋ।
କିଏ ତୁମର ମାମୁଁ?
ମୋର୍ ମାମୁଁ ନା କହିଲେ ଚନ୍ଦ୍ରସେନା।
ଆର୍ ମୋର ମାମୁଁ ନା କହିଲେ 17 ଅନା।
ଆଚ୍ଛା, ତୁମେ କାହାର ପୁଅ ଯେ ତାଙ୍କୁ ମାମୁଁ କହିସ?
କାହାର ପୁଅ?
ହଁ।
ମୋର ବାପାର ନା କହିଲେ ବସୁଦେବ,
ହୁଁ,
ତାର ବାପା ନା କହିଲେ ବସି যাব,
ବସୁଦେବ।
ମୁଇଁ ବସି যাব।
ଆଉ ମୋର ମା ନା କହିଲେ ଦେବକୀ ଗୋ।
ଓହୋ, ଦେବକୀ ଗର୍ଭରେ ସ୍ୱୟଂ ନାରାୟଣ ଜନ୍ମ ହୋଇତେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର। ତୁମେ ସେ କୃଷ୍ଣ?
ହଁ, ମୁଇଁ ସେଇ କୃଷ୍ଣ ଗୋ।
ବାବୁ ନା ଗୋ ମା କୃଷ୍ଣଚନ୍ଦ୍ର ଆର ମୋର ନା 15 14 ନେଟ 14 15 ମିଷ୍ଟେକ୍ ମାଇଷ୍ଟେକ୍।
ଆଗୋ କାହୁଁ ଆସିବେ ମୋর ଦୁଃଖ ନାସିବେ ଗୋ, ସେ ତ ଆଫାରୁ ବନମାଳୀ।
ଆର କାହାଟା କେ ଦେଖି
ଦୁଃଖୀ ଧନ ବନମାଳୀ।
ଆଗୋ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ,
ନା କାନ୍ଦନି,
ଦିବେ ନ ସେ ମତେ ଭୁଲି।
ନା କାନ୍ଦନି ମାଇ, କାନ୍ଦନି।
ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗୋ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆର ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ହଇ କି ବାପ ଧନ କଲା କାହ୍ନୁ, ତ୍ରେତୟା ଯୁଗରେ ତମର ଲାଗି ମୁଇଁ କାଣା ନାଇଁ କରି କହ।
ହଇ କି ରାଧା ମାଇ, କାଣା ନାଇଁ କଲି?
ମୋର ସ୍ୱାମୀ ଏକା ବନବାସ କେ ଯିବେ କେ ବୋଲିକରି ତମର ସଙ୍ଗତରେ ମୁଇଁ ତମର ସଙ୍ଗେ ମୁଇଁ ବନବାସ ଗଲି,
ଆଉ ସୀତାର ଉପରେ ତୁମେ ମୋର ସାଙ୍ଗରେ ଯାଇଥିଲ,
ତୁମର ସଙ୍ଗେ ସାହାଯ୍ୟ ହେବା ପାଇଁ ଯାଇଥିଲି।
କେତେ ଦୁଃଖେ ସୁଖେ
ଯାଇଥିଲ
ଭାଗ୍ୟର ଲିଖନ କେ କରିବ ଆନ, ସେଇ ଲଙ୍କପତି ରାବଣ ମତେ ଚୋରି କରି କରି ନେଇଗଲା।
ନାଇଁ ଗଲେ?
ତୁମେ ଫିର ମତେ ସେତୁବନ୍ଧ ବାନ୍ଧି କରି ଆଣିଗଲେ। ଆଣିଗଲେ ହେଲେ କାହିଁ କରିବ ପିଲା?
ଆଣିଗଲେ ୟସ୍ ଖାନା ମୁଣ୍ଡାଟା ତ ଖେଲ।
ନିଜ ସ୍ୱାମୀକେ ନିଜ ସ୍ତ୍ରୀକେ ପରର କଥା ମାନିକରି ମତେ ଅଗ୍ନିରେ ଜାଲି କରି ଆଣିଛି।
ହଁ ବୁଆ
ଆଜି ଏଇ ପବିତ୍ର ଗାଁରେ ତୁମେ ଦେଖିଥିବ ମକା ମାନେ ଖାଉଥିଲେ ସମସ୍ତେ, ମକା କେ କିଏ ପୁଡେଇ କରି ଖାଇଲା?
ହଁ, ନାଇଁ, ସବୁ କମ୍ପାନୀ ଏବେ ସିଷ୍ଟମ କରିଦେଲା।
ଆଜିକାଲି ଜହ୍ନାକେ ନେଇ ପୁଡ଼ାବାର ତୁମେ ନିଜ ସ୍ତ୍ରୀ କେ ପୁଡେଇ କରି ଆଣିଥିଲ।
20 ଟଙ୍କା ଦଉଛି।
ତୁମେ କମ ପିଲା?
ଅଗ୍ନି ପରୀକ୍ଷା ଦେଇ କରି ନାଇଁ ଗୋ ଧନ, ଅଗ୍ନି ଦେବତା ପାଖରେ ତୁମକୁ ଲୁଚେଇ ଦେଇଥିଲି, କେବଳ ତୁମର ପ୍ରତିମା।
ହଁ, ଯେ ସମସ୍ତେ ତ ଜାଣିଲେ ତ୍ରେତୟା ଯୁଗରେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେଲେ ବୋଲି।
ଅଗ୍ନି ପରୀକ୍ଷା କଲା ବେଲେ କାଣା କି କୁତା ମନ ଭିତରେ କାଁ ଗୋଟେ ଠୁକ୍ ଠୁକ୍ ଥିବା ବୋଲେ ଯାକେ ଟିକେ ଡାଉଟ।
ହଁ, ଏତେ ଅବିଶ୍ୱାସ ନିଜର ପତ୍ନୀକୁ।
କ୍ୟା କରବ ଆଜକାଲ ଏମିତି ଡାଉଟ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇନା ପାଦ, ତୁମର ଧୀବର ଦଇନା ପାଦ।
ସ୍ୱାମୀ ରାମ
আর ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। আর ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ତ୍ରେତୟା ଯୁଗରେ ଯେନ୍ତା ଅଗ୍ନି ପରୀକ୍ଷା ମତେ ଦେଇଥିଲେ, ଆଜି ଠିକ ସେନ୍ତା ଇ କୁଞ୍ଜବନରେ ମୋର ଘରେ ତମକୁ ପରୀକ୍ଷା ଦେବା।
ପରୀକ୍ଷା କରବାର ପଡବା।
ଆମର ବାପା କହିଲେ ବ୍ରହ୍ମ ତିନି ଭାଗ ଥିଲା, ତିନି ଭାଗ ନୁହେଁ ସେ ଚାରି ଭାଗ ବ୍ରହ୍ମ ଥିଲା,
ହଁ, ଏମିତି ତ ବ୍ରହ୍ମକୁ ବେନି ଭାଗ କଲେ, ଅର୍ଦ୍ଧେକ ବ୍ରହ୍ମାଣ୍ଡ ରଖିଲେ, ଦୁଇ ଭାଗ କଲେ।
ଚାରି ଭାଗରେ ବିଭକ୍ତ ହେଲା। ଏଇଟା ପୁରାଣ, ଏ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ଚାରି ଭାଗରେ ବିଭକ୍ତ ହେଲା, ତିନି ଭାଗଟା ସ୍ଖଳିତ ହେଲା, ଗୋଟେ ଭାଗଟା ରହିଗଲା ନିରାକାରଙ୍କ ପାଖରେ। ତିନି ଭାଗର ଗୋଟେ ଭାଗରେ ଜନ୍ମ ହେଲେ ଦେବଗଣ, ଆଉ ଗୋଟେ ଭାଗରେ ଜନ୍ମ ହେଲେ ପିତୃଗଣ, ଆଉ ଗୋଟେ ଭାଗରେ ଜନ୍ମ ହେଲେ ମନୁଷ୍ୟ।
ଆଉ ଗୋଟେ ଭାଗ ବ୍ରହ୍ମ ନିଜେ ନିରାକାର ପୁରୁଷଙ୍କର ଦେହରେ ଲୀନ ହେଇଗଲା। ଚାରି ଭାଗ ହେଇଥିଲା ବାପା ବ୍ରହ୍ମ। ତ ତ୍ରେତୟା ଯୁଗରେ ଯେନ୍ତା ଅଗ୍ନି ପରୀକ୍ଷା ଦେଇକରି ମତେ ଆଣିଥିଲେ ପ୍ରଭୁ ରାମଚନ୍ଦ୍ର, ଠିକ ସେନ୍ତା ଆଜି ଇ ଜାଗାରେ ତମକୁ ପରୀକ୍ଷା କରିବାକୁ ପଡିବ।
ପରୀକ୍ଷା କରବା ଲାଗି ପଡବା।
ହଁ, ମୋର ପ୍ରଶ୍ନର କିଛିଟା ପ୍ରଶ୍ନର ଉତ୍ତର ଦେବ ବୋଲେ ପିଲାକୁ ଘରକେ ନିହାତି ଭାବରେ ଡାକମା। କାଇଁ ବୋଲୁଛ ବନି ବାବୁ ଗୋ?
ମାଇ ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛି।
ନାଇଁ ନ।
ଅଛି ଗୋ।
ନାଇଁ ନ ତ?
ଅଛି ଗୋ।
ଇ ଆମର ଗାଁ ଲୋକେ ଜାନଲେ ମତେ ପିଲା ଗୋ କେତେ କରବେ ହିନି ମାନ।
क्या बात, क्या बात, क्या बात!
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ।
ଅଛି।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। ଏ ହଏ ସୁରୁ ପିଲା ଶ୍ୟାମ ଘନ, ତୋର ଠାନେ ନାଇଁ ନ ମନ। କାହା ଲୋକ ଜାନଲେ ମତେ ବାବୁ ଗୋ, ବାବୁ ଗୋ କେତେ କରବେ ହିନି ମାନ। ପରା ଲୋକ ଜାନଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ମୁଇଁ କେନ୍ତା ଆମର ମକର ଆଜି ଫେର ଥରେ ଆସିଲେ ରେ ବୋଲୁଛି। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ।
ସିଦ୍ଧି।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦାଦା ମାନେ କଳାରେ ସମ୍ମାନ ରକ୍ଷା କରି କରି କମିଟି ସଦସ୍ୟ ବୃନ୍ଦ ମାନେ ମାଳା ସହିତ କିଛି ଟଙ୍କା ଅର୍ପଣ।
ଏବଂ କୈଳାସ ସାହୁ, ସ୍ୱପ୍ନା ସାହୁ, ସାହୁବଳ ସାହୁ ପରିବାରଙ୍କର ମଙ୍ଗଳ ହଉ ଦେଗବାର। କୈଳାସ ସାହୁ ଆଉ ସ୍ୱପ୍ନା ସାହୁ ସେହି ବାଳକ ବାଳିକାଙ୍କୁ ଗଣେଶ ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରି ବଡ଼ ହେଲେ କୌଣସି ଚାକିରି ବାକିରି ଲଗେଇ ଦିଅନ୍ତୁ ବୋଲନ୍ତି ଦେଗବାର।
ହରି ବୋଲ, ହରି ବୋଲ।
ହରି ବୋଲ।
ତ ଆମର କମିଟିର ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ବୁଝାମା, ଆଉ ଆଗ ପିଲାକେ ପଚରାମା।
ସେ ଫଟୋ
ଗୋଟେ ହେଲା ଶନି ପୂଜାର କଥା, ଆଉ ଗୋଟେ ହେଲା ଶିବ ମନ୍ଦିର କିଏ ମାଂସ। ଆଗ ପିଲାକେ ମୁଁ ପଚରାସି। ଇ ଆମର ଗାଁ ଲୋକେ ଜାନଲେ ମତେ ବାବୁକୁ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି।
ନାଇଁ ନ ତ ଏ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର ଗୋ।
ଠକୁଛ। ଆଗ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ଏ ଧନୁର୍ଦ୍ଧ, ଏ ଧନୁର୍ଜ।
আর ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? ଆରେ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ଏ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି, ଅଛି।
ଏ ହଏ ଗୋ ସୁରୁ ପିଲା, ହଏ ଗୋ ନନ୍ଦର ବଲା, ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଏ ସିଡ଼ିରିଡ଼ି କୋନଲା ରେ ବୁଢ଼ୀ ପେନ୍ କେ ଫୁଣକା ଉତରଲା। ଆରେ ତମର ହାତେ ଗିରା ମୁଦି ମୋର ହାତେ ଢିଲା ହେଲା।
ହଏ ସୁରପିଲା ଶ୍ୟାମ ଘନ ତୋଠାନେ ନାଇଁ ନମନ। ଧୀରେ ଧୀରେ। ଆମର ଯେନ୍ ବୟୋଜ୍ୟେଷ୍ଠ ଦାଦା, ତାଙ୍କର ଜୀବନରେ କେବେ ବି କାହାକେ ପ୍ରାଇଜ ନେଇ ଦେଇତେ। ଆଜି ଖୁସି ହେଇକରି ଦୁତି ଲଗେ ଯେନ୍ ନାରୀ ଶିକ୍ଷା କଥା କହିଲା, ଆଉ ତାର 100 ଟଙ୍କା ପୁରସ୍କାର ହିସାବରେ ଦେଇଛନ୍। ଏଇଟା 100 ଟଙ୍କା ନେଇছে, ଯଦି 100 ଟଙ୍କା ଦେଇଛନ୍, ଏଇଟା 100 ଲକ୍ଷ ସଙ୍ଗେ ସମାନ କଥା ବୋଇଲେ ସେଇ ସମ୍ମାନ ରକ୍ଷା କରି ଦେଇଛନ୍। ତାଙ୍କୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର। ଇହାଦେ ବସି ପଡ଼, ଏଛେନ୍ ରସ ଝରବା।
ହରି ବୋଲ।
ଭାଗବ ବେଲେ ଆମର ଡଣ ବନି ହେ ଆଜ୍ଞା ମାନେ ପଚରାଲା କଥା ବି ନାଇଁ କହି।
ବସ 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 ସମସ୍ତେ, ଆଉ କେବଳ ଅଧା ଘଣ୍ଟା ଜଗି ଦିଅ।
ଆରୁ ଯାହାକେ ଜରୁରୀ ଅଛେ ରଖିଦି ଯିବା।
ରସପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର, ଇ ପାଞ୍ଚଟା ଅକ୍ଷର ମତେ ବୁଝେଇ କରି କହ।
ହଁ ହଁ, ରସ ପଞ୍ଚକ।
ହଁ,
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି, ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି, ସଞ୍ଚି ରଖିଥିଲା ଧନ ଫିଟାଇ ମନେ ବି କୁଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ରଖିଛୁ ହଁ
ଆଗ ସ୍ୱର୍ଣ୍ଣ ଚମ୍ପା ଗୁଥିଥିଲି ଗୋ ମାଇ ଗୋ ଶ୍ରୀମତୀ ଆସିବେ ବୋଲି,
ହଁ,
ସରିଗଲା ସେଇ ଭାବ ତୁ ମତେ ଦେଲୁ ମୁରୁଛି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ହେ
ଆଗ ପତ୍ନୀ ଯୋଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ,
ପର କଲୁ ରସବତୀ।
ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ଚକ୍ର ଘୁରୁଛି ସଙ୍ଗାତ,
ଓ ଆହା, ଚକ୍ର ଘୁରୁଛି ସଙ୍ଗାତ।
ଚକ୍ରରେ ଚକ୍ର ଘୁରୁଛି ପୁରାଣରେ ରହିଅଛି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ରାଧେ। ଆହା,
ମାଇ ଗୋ କହନ୍ତି କଳା କହ୍ନେଇ ରସ ପଞ୍ଚକ ବୁଝାଇ,
ଓ ରସ ପଞ୍ଚକ ବୁଝାଇ।
ରାଧିକା ହଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରାଧିକା ହଇଲେ ବାଇ ଚିନ୍ତା ଆଉ ନାହିଁ କିଛି, ରସବତୀ ଆଗ ରଖିଛୁ ଯୌବନ ସଞ୍ଚି।
ଆହା,
ହେଲା ସେହି ରସ ପଞ୍ଚକ।
ପାଞ୍ଚଟା ଅକ୍ଷର।
ପଞ୍ଚ ଅକ୍ଷରରେ ପୂରଣ ହେଇଗଲା।
ରରେ ରସବତୀ ରଖିସୁ ଯୌବନ ସଞ୍ଚି।
ହଁ, ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି, ପରେ ପତ୍ନୀ ଯୋଗୁ ସିନା ପତି, ତା ବିନା ନାହିଁ ଗତି।
ସରେ ପରକଲୁ ରସ।
ହଁ ସଖା, ଯାହାର ପତି ନାହିଁ ତାର ଗତି ନାହିଁ।
ଚ ଅକ୍ଷରେ ଚରୁ ଅର୍ଣ୍ଣରୁ ରାମଚନ୍ଦ୍ର ଜନ୍ମ
ଜନ୍ମ ହେଇଥିଲେ ଏବଂ କ ଅକ୍ଷରରେ କହନ୍ତି କଳା କହ୍ନାଇ ରସ ପଞ୍ଚକ ବୁଝାଇ।
ଆଚ୍ଛା, ଇହାଦେ ଆମର ଦାଦାଙ୍କର କଥାଟେ ବୁଝେଇ କହମା। ଇ ଗାଁରେ ପ୍ରତ୍ୟେକ ଶନିବାର ଦିନ ଶନି ପୂଜା ହେସି। ଶନି ପୂଜା କେନ୍ତା ଭାବରେ କରବାର କଥା? ଶନି ପୂଜାରେ ମୁଖ୍ୟ ଜିନିଷଟା କେନ୍ଟା ଜାଣିଛ? ଭଗବାନଙ୍କୁ ତ ସବୁ ସେମାନେ ଦେଇଛନ୍ତି, ନଡ଼ିଆ, ଅଗରବତୀ ସବୁ ଭଗବାନକେ ବନାଲାଟା, କିନ୍ତୁ କେନ୍ ଜିନିଷଟା ଆମେ ଭଗବାନକେ ଦେଲେ ଭଗବାନ ଶୁଣସନ୍?
ପୂଜିବି ଚରଣ ତୁମରି, ତୁମରି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାହାକୁ ସମର୍ପିଲେ ହେବ ସିନା ଅପରାଧ। ଭଗବାନଙ୍କର ତ ସୃଷ୍ଟି କଲା ଜିନିଷ ସବୁ ଏପୁତା, ଆର୍ ତାର ଜିନିଷ ଭଗବାନକେ ଦେବୁ ବେଲେ କାଁ?
ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ସେ ସେତୁକୁ ଜଗିଥିଲେ ସେ ହନୁମାନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ଆଉ ସେତୁକୁ ଜଗିଥିଲେ ସେ ହନୁମାନ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସୀତାଙ୍କୁ ଆଣିବା ପାଇଁ ଯେତେବେଳେ ରାମ ସେତୁ ନିର୍ମାଣ କଲେ, ସୀତାଙ୍କୁ ଘରକେ ଆଣିଲେ, ତାପରେ ସେ ସେତୁକୁ ଜଗିକ ରହିଥିଲେ ଦିନେ ବୀର ହନୁମାନ ଅଞ୍ଜନର ସୁତ। ତ ସମସ୍ତେ ଜାଣିଥିଲେ ଯେ ହନୁମାନ ଅଜୟ ଅମର ଚିରଞ୍ଜୀବୀ। ତ ସେଇ ସମୟରେ ସୂର୍ଯ୍ୟପୁତ୍ର ଶନିଙ୍କୁ ଗର୍ବ ହେଲା, ହନୁମାନଙ୍କର ସତେ କାଣା ଏତେ ଶକ୍ତି, ମୁଁ ଟିକେ ଯାଏସି ତାର ପାସ୍କେ। ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କରେ ମୋହ ସଙ୍ଗେ ଅଞ୍ଜନା ସୁତ। ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଦିନେ ଅଞ୍ଜନାର ସୁତ ହନୁମାନ ରାମ ସେତୁ ପାଶେ ବସିକରି ରାମଚନ୍ଦ୍ରଙ୍କର ଧ୍ୟାନରେ ମଗ୍ନ ହେଇছে।
ଏଇଟା ହନୁମାନ।
ହନୁମାନ ତ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ। ଶନି କଲିଆ ମହାଶନି ଆସିଲେ।
ଏ କଲିଆ ମହାଶନି ଏଲୁ।
ଶନିଦେବ ଆସିକରି ସୂର୍ଯ୍ୟପୁତ୍ର ଶନି ହନୁମାନଙ୍କୁ କହୁଛନ୍ତି କି ତମକୁ ସମସ୍ତେ କହୁଛନ୍ତି ଯେ ଅଜୟ ଅମର ଶକ୍ତିଶାଳୀ,
ମହାବୀର ବିକ୍ରମ ବଜରଙ୍ଗୀ ବର୍ଷ, ତମର କେତେ ତାକତ ଅଛି?
ତୁମର ଯଦି ସତରେ ଯଦି ତାକତ ଅଛି ମୋର ସଙ୍ଗେ ଟିକେ ଯୁଦ୍ଧ କର ଭାଇ।
ଚାଲ ତ।
ତ ହନୁମାନ ମନା କରୁଛନ୍ ଶନିଦେବକୁ, ମାଇଲିଆ ମାହିଲିଆ ବାବୁ, ତୁଇ ମୋର ସଙ୍ଗେ ଯୁଦ୍ଧ ନେଇ କର।
ଏ ବାବୁ, ତୁଇ ମୋর ସଙ୍ଗେ ତୋତେ ନି ମୋর ଲେଞ୍ଜର ସରି ତୁଇ ନି।
ତ ବାର ବାର ବାରମ୍ବାର ଶନିଦେବ ଯେତେବେଳେ ହନୁମାନକୁ କହିଲେ, ହନୁମାନ କ୍ରୋଧ ହେଇଗଲେ। ଆଉ ହନୁମାନଙ୍କର ଲାଞ୍ଜ ଦେଖିଛ, ଲାଞ୍ଜରେ ଏନ୍ତା ଶନିଦେବକୁ ଏନ୍ତା ମାରିଦେଲେ।
କେନ୍ତି କିନ୍ଦ୍ର
ଯେତେବେଳେ ଲାଞ୍ଜରେ ମାରି ଦେଇଛନ୍ ଶନିଦେବଙ୍କୁ ହନୁମାନ, ଶନିଦେବ ଦେହ ସାରା ସବୁ ଘା ହେଇଗଲା। ତ ହଁ, ଘା ଯେତେବେଳେ ହେଇଯାଇଛି, ଶନିଦେବଙ୍କର ଗର୍ବ ଚୂନା ହେଇଗଲା। ତମ ଠାରୁ ଆଉ ଶକ୍ତିମାନ ପୃଥିବୀରେ କିଏ ନେଇନ, ମତେ କ୍ଷମା କର ପ୍ରଭୁ। ଇତି ଯେନ୍ ଯନ୍ତ୍ରଣା ମୁଇଁ ଭୋଗ କରୁଛେ, ଇ ଭୋଗରୁ ମୁଇଁ କେନ୍ତା ମୁକ୍ତି ପାଇମି? ଭଗବାନଙ୍କୁ ଯଦି କ୍ଷମା ଅର୍ଚ୍ଚନା କର୍ମା, ନିହାତି ଭାବରେ ଭଗବାନ କ୍ଷମା କରିବେ। ତ ହନୁମାନ କ୍ଷମା କଲେ ଶନିଦେବକୁ।
କ୍ଷମା କରବେ।
ଇ ଘାକେ କେନ୍ତା କରି ଇ ଯନ୍ତ୍ରଣାରୁ ତମେ ମୁକ୍ତି ପାଇବ ବୋଲିକରି ଉପାୟ କଲେ।
ହଁ ହଁ,
ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, ଆର ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇ ଘାକେ ଶୁଖାବା ପାଇଁ ହନୁମାନ କାଣା କଲେ?
କାଣା କଲେ?
ସର୍ବପ୍ରଥମେ ରାଶି ତେଲ ଆଣି ଦେଇଥିଲେ ଶନିଦେବ। ତ ସେଇ ଶନିଦେବ ରାଶି ତେଲକୁ ତାଙ୍କର ଘାରେ ଲଗେଇ କରି ଯନ୍ତ୍ରଣାରୁ ମୁକ୍ତ ହେଲେ।
ଶନିଦେବ କେ ଦେଲେ।
ମୁକ୍ତି ଘାକେ ଛଡ଼େ
ତେଣୁ କରି କରି ଶନିଦେବଙ୍କର ପୂଜାରେ ଆମେ ଯାହା ଦଉଁ ଅବା ନାଇଁ ଦଉଁ, ଶନିଦେବଙ୍କର ପୂଜାରେ ରାଶି ତେଲ ଦେଲେ ଶନିଦେବ ତାଙ୍କର ଥଣ୍ଡା ହେସି ତାଙ୍କର ଦେହଟା।
ଥଣ୍ଡା ଅଛି ତାଙ୍କର ଘାଟା ସବୁ
ହଁ, କି ଦେବୀ ପୂଜିବି ପୟର, ନିଜର ମନକୁ ସମର୍ପଣ କଲେ ଯାଇକରି ଭଗବାନ ଶୁଣିବେ। ଆଉ ଭଗବାନଙ୍କୁ ନଡ଼ିଆ, ଅଗରବତୀ, ସିନ୍ଦୁର, ଚନ୍ଦନ ଯେତେ ଦେଲେ ବି ସେମାନେ ଶୁଣିବାର ଲୋକ ନାହିଁ।
ନେ ଖା।
ବୁଝିପାରୁଛ? ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ,
ସେ ହନୁମାନ
ଆର ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ।
ଶୁଣ ସୁଜନ,
ରାମ ଭଗବାନ ଜଳରେ ଦେହ ତ୍ୟାଗ କରିଥିଲେ। ତାଙ୍କ ଯେତେବେଳେ ସମସ୍ତେ ସପରିବାର ମରିଗଲେ, ସୀତା ଯେତେବେଳେ ଦେହ ତ୍ୟାଗ କଲେ, ରାମଚନ୍ଦ୍ର ଯାଇକରି ସରଯୂ ନଦୀ କୂଳରେ
ସରଜୁ ନଦରେ
ସରଜୁ ନଦୀରେ ଦେହାତ ତ୍ୟାଗ।
ଦେହ ତ୍ୟାଗ କରିଥିଲେ।
ଯେ ଅସମ୍ଭବ କଥା, ଭଗବାନ ରାମଚନ୍ଦ୍ର ଦେହ ତ୍ୟାଗ ଏଖା ନାଇଁ କରବା।
ଆରେ ପେନ୍ କେ ସମଲେ ଯତ ନି ଆସି ନା ଆର କାଟା କେ ହେବାର ତ ବୁଲଲେ କି କେତେ
ହଁ ସଖା,
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଓଏ ଯେ ଗଲେ ତ
ଇଟା ରାମ ଏ ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ,
ଭଗବାନ ଯେ ମୋର ଭାଗବତ
ପୁରାଣ ହୋ ଖୋଲି କହୁଛି ପୁରାଣର। ଆଉ ଗୋଟେ କଥା କହେମା, ଶିବ ମନ୍ଦିରେ ମାଂସ ଭୋଗ କିଏ ଚଢେଇଥିଲା?
କିଏ ଚଢେଇଥିଲା?
ଆଗ କେଡ଼େ ବଡ ଭକ୍ତ ମୋର ସେ କର୍ଣ୍ଣପା ଶବର, ଆରେ କେଡ଼େ ବଡ ଭକ୍ତ ମୋର ସେ କର୍ଣ୍ଣପା ଶବର,
ବାହ ବାହ ବାହ।
ତୁମେ ଶୁଣୁଥିବ ପୁରାଣ ବାଣୀ। ସଜନୀ ସଜନୀ ମୋର ଗୁମାନୀ, କେନ୍ତା ଭକ୍ତ ହେଇଥିବ ଯେ ଶିବ ମନ୍ଦିରେ ମାଂସ ଜଗଥିବେ। ଶୁଣ ସେ ମୋର ଭକତର କାହାଣୀ। କେଡ଼େ ବଡ ଭକ୍ତ, କେଡ଼େ ବଡ ଭକ୍ତ କର୍ଣ୍ଣପା ଶବର, କେଡ଼େ ବଡ ଭକ୍ତ କର୍ଣ୍ଣପା ଶବର, ଇଟା ଶୁଣ ଗୋ ପୁରାଣର କାହାଣୀ, ଇଟା ଶୁଣ ଗୋ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ଗୋ ଭକତର କାହାଣୀ।
ମାଇ ଗୋ
କର୍ଣ୍ଣପା ଶବର ଗୋଟେ ବୋଲିକି ଗୋଟେ ଶବର ଲୋକ ଥିଲେ।
ଶବର ଲୋକ ଥିଲେ।
ଶିକାର ନେଇ କଲେ ସେ ତାର ପରିବାରକେ ପୁଷି ନେଇ ପାରେ।
ହଁ ହଁ,
ଶିକାର କରୁ କରୁ ଦିନେ ଜଙ୍ଗଲରେ ଗୋଟେ ଶିବଲିଙ୍ଗ ଦେଖି ପାଇଲା, ଯେଟା ଭଗବାନ ହେଇଥିବେ ବୋଇଲେ ତାଙ୍କର ହସ୍ତରେ କିଛି ନାଇଁ ନ।
ତ ଯେନ୍ ମାଂସ ରଖିଥିଲେ ମୁର୍ଗୁଣୀ ମାରିକରି ଆଣିଥିଲେ, ଇଟା ଭଗବାନକେ ଭୋଗ ଚଢେଇ, ସେ କିଏ କିଛି ନାଇଁ ଜାଣେ ଯେ କାଣା ପୂଜା ଲାଗବା, କାଣା ବିଧି ଲାଗବା।
ହଁ ହଁ।
କଦଳୀ ଅଙ୍ଗୁର ସେଓ ସେ କିଛି ନାଇଁ ଜାଣିथे ଭଗବାନଙ୍କର ପୂଜା ବିଧି। ଯେନ୍ ମୁର୍ଗକେ ମାରିଥିଲେ ସେ ମୁର୍ଗକେ ଚଢେଇ ଦେଲେ। ତ ଆର ଦିନ ଯେତେବେଳେ ସକାଳ ପାଇଗଲା, ପୂଜାରୀ ଦେଖିଲେ ଯେ କିଏ ମୂର୍ଖ ଲୋକଟେ ଶିବ ମନ୍ଦିରରେ ମାଂସ ଚଢେଇଛି।
ହଁ।
ଗଙ୍ଗା ଜଳରେ ସବୁ ପବିତ୍ର କଲେ ଆଉ ସେମାନେ ଘର ପଳେଇ ଆସିଲେ, ହଁ, ଆଉ ଦିନେ ଗଲେ ଆଉ ସେ ମାଂସ ଚଢେଇଛି।
ସଫା କରିଦେଲେ।
ଏନ୍ତା କରି 2-3 ଦିନ ବିତିଗଲା। ଶେଷକେ କ୍ରୋଧ ହେଇଗଲା, ହେ ପ୍ରଭୁ, ମୁଇଁ ଗୋଟେ ତମର ଆରାଧ୍ୟ, ଗୋଟେ ସବୁଠାରୁ ବଡ ଭକ୍ତ, କିନ୍ତୁ ମୁଇଁ ପୂଜା କରୁଛେ ଆଉ କିଏ ଭକ୍ତ ଏତେ ମୂର୍ଖ ଆସିକରି ମାଂସ ଭୋଗ ଚଢଉଛି।
ହଁ।
ତ ସେଦିନ ଶୋଇଲା ସମୟରେ ପୂଜାରୀ ମହାଶୟଙ୍କୁ ସ୍ୱପ୍ନ ହେଲା, ତୁମେ ଯେନ୍ତା ମୋର ଗୋଟେ ଭକ୍ତ ଅଛ, ମୋର ଆଉ ଗୋଟେ ସେନ୍ତା ଭକ୍ତ ଅଛି।
ହଁ।
ହଁ, ସେ କେନ୍ତା ତାର ଭକ୍ତି ଅଛି ଯେ ତୁମେ ଆଜି ଦେଖୁଥାଅ, ମୁଁ ତାଙ୍କୁ ପରୀକ୍ଷା କରୁଛି।
ହଁ ହଁ।
ଆଗ ସେହି ସମୟରେ ଜାଣ ନଣନ୍ଦେ ଶିକାର ନିମନ୍ତେ ଜାଣ, ଆଗ ଘର ବନକୁ ଚଲିଲା ନଣନ୍ଦେ କନ ପାଶବର ପୁଣ। ଆର୍ ଏଥୁ ଅନ୍ତେ ଯା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣୁଥିବ ତୁମ ଜାନି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ତ କର୍ଣ୍ଣପା ଶବର ଆର ଦିନେ ଭଗବାନଙ୍କର ପୂଜା କରିବା ପାଇଁ ଦେଖି ଯାଇଛି ଯେ ସବୁଦିନ ପୂଜାରୀ ସଫା କରି ଦଉଛନ୍, କର୍ଣ୍ଣପା ଶବର ଭାବୁଛନ୍ତି ମୋର ଭୋଗକେ ଭଗବାନ ଖାଉଛନ୍ ବୋଲି, ସେ ଖୁସି ହେଇଗଲେ।
ହଁ ହଁ।
ତ ପୂଜାରୀଙ୍କୁ ପରୀକ୍ଷା କରିବା ପାଇଁ ମହାଦେବ ଆଦେଶ ଦେଲେ, ତୁଇ ଆଜି ଲୁଚି କରି ଦେଖୁତା ଆର୍ କର୍ଣ୍ଣପା ଶବର କେନ୍ତା ଭକ୍ତି ଯେ ମୁଁ ତାଙ୍କୁ ପରୀକ୍ଷା କରୁଛି।
ହଇ ଗୋ। ହଁ।
ତ ଦେଖି ଯେନ୍ ଦିନ କର୍ଣ୍ଣପା ଶବର ପଞ୍ଚମ ଦିବସରେ ମାଂସ ନେଇକରି ଯାଉଛି, ଭଗବାନଙ୍କର ଗୋଟେ ଆଖିରୁ ରକ୍ତ ଧାର ଧାର ବୋହି ଆସୁଛି ଶିବଲିଙ୍ଗ ଆଖିରୁ।
ହଁ।
ତ କର୍ଣ୍ଣପା ଶବର କେନ୍ତା, ଭଗବାନ କେଭେ ତ ଏନ୍ତା ନେଇ ହୁଏ, ତାଙ୍କର ଆଖିରୁ ରକ୍ତ।